ଇତିର ନା?
ମମ୍।
ଇଏ ସେଇ ମଙ୍ଗଳସୂତ୍ର ନା ଇତି ଯାହାକୁ ଶେଷ ଥର ପାଇଁ ପିନ୍ଧିଥିଲା ଏଠୁ ଯିବା ଆଗରୁ?
ହଁ ମମ୍।
ଆମେ ବହୁତ ବଡ଼ ପାପ କରୁଛନ୍ତି ଆର। ଯଦି ଆମେ ଇତିକୁ ଭରସା କରିଥାନ୍ତେ, ତା କଥା ଶୁଣିଥାନ୍ତେ, ତାହେଲେ ଆଜି ସେ ଆମ ସାଙ୍ଗରେ ଥାନ୍ତା। ଛାଡ଼େ, ତୁ ଏବେ ଇତିକୁ ଭୁଲିଯା। ଯଦି ଭୁଲି ପାରିବ ତାହେଲେ ବେଟା ରଙ୍ଗୋଲିକୁ ନିଜ ଜୀବନରେ ଜାଗା ଦେ। ବେଟା, ଚେଷ୍ଟା କରିବ ଇତିଶ୍ରୀ ଯୋଗୁଁ ତୋର ଆଉ ରଙ୍ଗୋଲି ଭିତରେ ଯେମିତି କିଛି ପ୍ରୋବ୍ଲେମ୍ ନ ହଉ।
ମମ୍, ଇତି କୁଆଡ଼େ ବି ଯାଇନାହାନ୍ତି। ସେ ଆଜି ବି ମୋ ଆଖପାଖରେ ହିଁ ଅଛନ୍ତି। ଆଉ ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଥିରେ ସେ ବି ଖୁସି ହେବେ।
I wish ବେଟା, ତୁ ଯାହା କହୁଛୁ ସେୟା ହିଁ ହଉ।
ମମ୍, ମୋ ହୃଦୟରେ ଇତିଙ୍କ ପାଇଁ ସବୁବେଳେ ଗୋଟେ ସ୍ୱତନ୍ତ୍ର ଜାଗା ରହିଛି।
ଯାହାକୁ କେହି ବି ନେଇପାରିବେନି। ଆଉ ସେ କଥା ରଙ୍ଗୋଲି ବି ଜାଣିଛନ୍ତି। ଆଉ ଯେଉଁ ଜାଗା ମୁଁ ରଙ୍ଗୋଲିକୁ ଦେବାକୁ ଯାଉଛି, ସେ ଜାଗା ତାଙ୍କଠୁ କେହି ବି ଛଡ଼େଇକି ନେଇପାରିବେନି।
ମୁଁ ବହୁତ ଖୁସି ଆରବ, ରଙ୍ଗୋଲି ଆଉ ତୋ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇସାରିଛି।
ସେଇଆ ହିଁ ହବ ଦାମିନୀ। ଦାମିନୀ, ଆରବ ଆଉ ରଙ୍ଗୋଲି ଦୁହେଁ ବୁଝିବା ପିଲା। ସେ ଦୁହେଁ ଆରବର ଅତୀତକୁ ନିଜ ଉପରେ ପଡ଼ିବାକୁ ଦେବେନି। ଆଉ ଦାମିନୀ, ମୁଁ ତମ ଉପରେ ବି ବହୁତ ଖୁସି, କାହିଁକିନା ତମେ ରଙ୍ଗୋଲିକୁ ତମ ବୋହୂ ଭାବରେ ସ୍ୱୀକାର କରିନେଇଛ। ବହୁତ ଭଲ ଲାଗୁଛି ଆରବ। ହେଲେ ଗୋଟେ ଜିନିଷ ଅଭାବ ଅଛି। ଏବେ ମୋ ପୁଅ ବର ଭଳିଆ ଦେଖାଯାଉଛି। ଆରବ, ମୋର ଇଚ୍ଛା ତ ଥିଲା ତୋ ବାହାଘର ମୁଁ ଖୁବ୍ ଧୁମଧାମରେ କରିବି, ହେଲେ ତୋ କଥାରେ ଏ ବାହାଘର ସାଧା ସିଧାରେ ହେଉଛି, ଆଉ ସେଇଟା ଠିକ୍ ବି। ରଙ୍ଗୋଲିଙ୍କ ବାପା ମାଙ୍କ ସାଙ୍ଗରେ ଯାହା ହେଲା, ତାପରେ ଏ ବାହାଘର ନିରାଡମ୍ବର ଭାବରେ ହେବା ଉଚିତ।
ମୋ କଥା ବୁଝିପାରୁଥିବାରୁ thanks dad. ତମେ ସବୁବେଳେ ମୋତେ ସପୋର୍ଟ କରିଛ। ମୁଁ ଜାଣିନି ମୁଁ ପୁଅ ହିସାବରେ ତମର ସେ ଆଶା ପୂରଣ କରିପାରିଛି କି ନାହିଁ।
ତୁ ନିଜକୁ ନିଜେ ପ୍ରୁଭ୍ କରିସାରିଛୁ ଆରବ। ତୁ ହେଉଛୁ ମୋ ଭଲ ପୁଅ, ଆଉ ଏଇଟା ବି ମୁଁ ଜାଣିଛି ଏଥର ତୁ ଭଲ ସ୍ୱାମୀ ବୋଲି ସାବ୍ୟସ୍ତ କରିପାରିବୁ।
ମା କଥା ମନେ ପଡୁଛି। ରଙ୍ଗୋଲି, ତୋ ମା ତୋ ପାଖରେ ଅଛି।
ତମେ ଜାଣିଛ, ମୁଁ ତାଙ୍କଠୁ ଦୂରକୁ ଯାଏ ବୋଲି ମୋ ବାପା ବୋଉ କେବେ ବି ଚାହୁଁନଥିଲେ। ବାପା ତ ମୋ ବାହାଘର କଥା ଶୁଣି ମୁହଁ ଶୁଖେଇ ଦଉଥିଲେ। ଆଉ ଦେଖ, ଆଜି ଯେତେବେଳେ ମୁଁ କନ୍ୟା ବେଶ ହେଲି, ସେ ମୋ ଉପରେ ରାଗି ଦୂରକୁ ଚାଲିଗଲେ।
ତୁ ଜାଣିଛୁ ରଙ୍ଗୋଲି, ଆମ ନିଜ ଲୋକ କେହି ଯଦି ଆମକୁ ଛାଡ଼ିକି ଚାଲିଯାଆନ୍ତି ନା, ସେ ଆମଠୁ ଦୂରକୁ ଯାଇନଥାନ୍ତି, ସେ ସବୁବେଳେ ଆମ ପାଖରେ ରହନ୍ତି। ତୋ ବାପା ବୋଉ ବି ତୋ ପାଖରେ ହିଁ ଅଛନ୍ତି, ଆଉ ତୋ ବାପା ବୋଉ ବି ତତେ କନ୍ୟା ବେଶ ହବାର ଦେଖୁଛନ୍ତି। ହେଲେ ସେମାନେ ରାଗୁନାହାନ୍ତି, ସେମାନେ ବହୁତ ଖୁସି ହଉଛନ୍ତି। ହଁ, ତୁ ଯଦି ଏମିତି ଆଖିରେ ଲୁହ ଗଡ଼େଇବୁ ନା, ତାହେଲେ ସେମାନେ ରାଗିବେ। ବହୁତ ସୁନ୍ଦର ଲାଗୁଛୁ।
ହଁ ପବିତ୍ରା, ଆମ ଝିଅ ଏତେ ସୁନ୍ଦର ଲାଗୁଛି ନା, ତାକୁ ଦେଖୁ ଦେଖୁ ସମସ୍ତେ ରହିଯିବେ, ଖାସ କରି ଆର ବାପା। ରଙ୍ଗୋଲି, ଆଜି କାନ୍ଦ ବନ୍ଦ, କାହିଁକି ନା ଆଜି ଦିନ ତୋ ପାଇଁ ହେଉଛି ଗୋଟେ ବିଶେଷ ଦିନ। ତୋର ପରା ନୂଆ ଜୀବନ ଆରମ୍ଭ ହେଉଛି। ଆଉ ଏବେ ଖାଲି ତୁ ଆରବ ବାବାଙ୍କ ବିଷୟରେ ଭାବ, ଆଉ ତୋର ଆସୁଥିବା ଖୁସି ବିଷୟରେ ଭାବ। ହ୍ୟାଲୋ ମା, ତୋ ଶାଶୁଠୁ ନା ଟିକେ ହୁସିଆରି ହେଇକି ଥିବ।
ଅପା, ଇଏ କ'ଣ କହୁଛ ତମେ?
କିଛି ତ ଭୁଲ କହୁନି। ମୁଁ ତ କହୁଛି ତୁ ତାଠି ଆଉ ଗୋଟେ କଜଳ ଟୀକା ଲଗେଇଦେ, ଆଉ ତା ଖୁସିରେ ନଜର ଲଗେଇବାକୁ ନା ବହୁତ ଲୋକ ସେଠି ଅଛନ୍ତି।
ଅପା, ସେତିକି ଥାଉ, ତମେ ତାକୁ ଆଉ ଡରାଅନି। ରଙ୍ଗୋଲି, ତୁ ଅପାଙ୍କ କଥା ଶୁଣନି। ଏବେ ତୋ ସହିତ କେହି ବି କିଛି ଖରାପ କରିପାରିବେନି, କାହିଁକି ନା ତୋ ମା ତୋ ସହିତ ଅଛି।
ମା ଡାକୁଥିଲା।
ଠିକ ଅଛି, ଆଜିଠୁ ମୁଁ ତମକୁ ମା ବୋଲି ଡାକିବି, ମା ବୋଲି ଡାକିବି, ମା ବୋଲି ଡାକିବି, ମା ବୋଲି।
ଆଉ ମତେ ବଡ଼ ମା ଡାକୁଥିଲା।
ଠିକ ଅଛି ବଡ଼ ମା।
ପବିତ୍ରା, ଆମ ଡମ୍ବରୁ ଫେରି ଆସିଛି।
ଡମ୍ବୁରୁ?
ମୁଁ ନା ଗେହ୍ଲାରେ ଇତିକୁ ଡମ୍ବରୁ ଡାକୁଥିଲି।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବଂ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ରାନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣಂ ଧର୍ମାଦିପାଳାଗ୍ରହ ପ୍ରଦ୍ୟୁମ୍ନ ନଳସୁରଗଣଂ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧର ତୁଳାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳଂ। ଓଁ ଅୟମାରମ୍ଭ କର୍ମಂ।
ଆର ବେଟା, ବସ୍।
ଓଁ କୁଶବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଦେବୀ ଗାୟତ୍ରୀ ଛନ୍ଦବଟୁରୂପୀ ନାରାୟଣ ଦେବତାः କୁଶବଟୁଗ୍ରହଣେ ବିନିଯୋଗ। ଓଁ ଶ୍ରୀଂ ଲିଂ ବଟୁକାୟ ନମଃ।